ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ପବିତ୍ର ଶିବ ବିବାହ ବା ଶୀତଳ ଷଷ୍ଠୀରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ପ୍ରୀତିଭରା ଶୁଭେଚ୍ଛା। ମୁଁ ବାସନ୍ତୀ ଲତା ଜେନା, ନବରଙ୍ଗପୁର ଜିଲ୍ଲାରୁ ଆଜି ମୋର ସ୍ୱରଚିତ ଗୋଟିଏ କବିତା ଶିବ ବିବାହ ଆବୃତ୍ତି କରିବାକୁ ଯାଉଛି। ଯଦି କବିତାଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆପଣଙ୍କର ଭଲ ପାଇବା ନିଶ୍ଚୟ ଦେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମାଧ୍ୟମରେ। ତେବେ ଶୁଣିବା ଶିବ ବିବାହ। ଜ୍ୟେଷ୍ଠ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ବିବାହ ଶିବ ପାର୍ବତୀ। ବୈଦିକ ରୀତିରେ ବାହାଘର ହୁଏ, ଆନନ୍ଦ ସଭିଙ୍କ ମତି। ବରକନ୍ୟାଙ୍କର ଭକ୍ତ ପିତା ମାତା ପୁଣ୍ୟ ବଳେ ମିଳିଥାଏ। ଶିବ ପାର୍ବତୀଙ୍କୁ ବିବାହ କରନ୍ତି, ଚଉଦିଗ ଶୋଭା ପାଏ। ବିବାହ ଉତ୍ସବ ଆରମ୍ଭ ହୁଅଇ ଅକ୍ଷୟ ତୃତୀୟା ଯହିଁ। ଜ୍ୟେଷ୍ଠ ପ୍ରତିପଦା ବାଲୁକେଶ୍ୱର ବାବା ନିର୍ବନ୍ଧ ସ୍ଥିର ହୁଅଇ। ଝାଡ଼ୁଆପଡ଼ାର ଲୋକନାଥ ବାବା, ମୁଦିପଡ଼ା ଜାଗେଶ୍ୱର, ବଡ଼ ବଜାରର ଶୀତଳେଶ୍ୱର ବାବା, ନିଉତା ଯେ ଗୁପ୍ତେଶ୍ୱର। ଚତୁର୍ଥ ଦିନରେ ଗୁଆ ଗଣ୍ଡା ହୁଏ, ପଞ୍ଚମୀରେ ବାହାଘର। ବରଯାତ୍ରୀ ସଙ୍ଗେ ଭୋଳା ମହେଶ୍ୱର ଯାଆନ୍ତି ପାର୍ବତୀପୁର। ରଙ୍ଗ ବେରଙ୍ଗର ରୋଷଣୀ ଜଳଇ ବାଜା ତୁରୀ ବାଜୁଥାଇ। ନାଚ ଗୀତ ସଙ୍ଗେ ମଜି ରହିଥାନ୍ତି ବରଯାତ୍ରୀ ଗଣ ଭାଇ। ଦେବଦମ୍ପତିଙ୍କ ବିବାହ ସମ୍ପୂର୍ଣ୍ଣ, କନ୍ୟା ପିତା କନ୍ୟାଦାନ। ଯାନି ଯୌତୁକ କନ୍ୟା ପିତା ଦିଅନ୍ତି, ସଂସାରେ ହୁଏ ମହାନ। ପୁରାଣ କହଇ ଦକ୍ଷ ପ୍ରଜାପତି ବ୍ରହ୍ମାକୁ ତପସ୍ୟା କଲେ। ଜନନୀ ସତୀଙ୍କୁ ପୁତ୍ରୀ ରୂପେ ପାଇ ଭାଗ୍ୟବାନ ମଣୁଥିଲେ। ପିତାଙ୍କ ଅନିଚ୍ଛା ସତ୍ତ୍ୱେ ସତୀ ଦେବୀ ଶିବଙ୍କୁ ବିବାହ କଲେ। ଦକ୍ଷ ପ୍ରଜାପତି ଯଜ୍ଞ କରୁଥିଲେ, ନିମନ୍ତ୍ରଣ ନ କରିଲେ। ପତି ମନା ସତ୍ତ୍ୱେ ସତୀ ଚାଲିଗଲେ ପିତ୍ରାଳୟକୁ ଯେ ବୁଲି। ଦକ୍ଷ ପ୍ରଜାପତି ଶିବ ନିନ୍ଦା କଲେ, ସତୀ ଦେହ ଦେଲେ ଜାଳି। କ୍ରୋଧାଗ୍ନିରେ ଶିବ ଯଜ୍ଞକୁଣ୍ଡ ଭାଙ୍ଗି ସତୀଙ୍କୁ କାନ୍ଧେ ପକାଇ ରୁଦ୍ର ରୂପ ଧରି ତାଣ୍ଡବ କରିଲେ ଚାରିଆଡ଼ ବୁଲୁଥାଇ। ବିଷ୍ଣୁ ଚକ୍ର ଦ୍ୱାରା ସତୀଙ୍କ ଶରୀର ଖଣ୍ଡ ଖଣ୍ଡ କରିଦେଲେ। ଶିବଙ୍କଠୁ ସତୀ ଅଲଗା ହୋଇଲେ, ଶିବ ଧ୍ୟାନରେ ବସିଲେ। ବ୍ରହ୍ମାଙ୍କ ବଳରେ ବଳିଆନ ହୋଇ ତାରକାସୁର ଅସୁର ଦେବଗଣ ପ୍ରତି ଅତ୍ୟାଚାର କଲେ ଦେବ ବ୍ରହ୍ମା ଶରଣର। ବ୍ରହ୍ମାଙ୍କ ଉତ୍ତର ଶିବ ପାର୍ବତୀଙ୍କ ଔରସୁ ସନ୍ତାନ ହେବ। ତାରକାସୁରକୁ ବଧ ସେ କରିଣ ସୃଷ୍ଟିକୁ ରକ୍ଷା କରିବ। ଦେବଗଣମାନେ ଯେ ପ୍ରାର୍ଥନା କରିଲେ ଆଦି ମାତାଙ୍କ ସମ୍ମତି। ଗିରିରାଜ ଘରେ ଜନ୍ମ ସେ ନେଲେ, ମିଳନ ଶିବ ପାର୍ବତୀ। ଜ୍ୟେଷ୍ଠ ଶୁକ୍ଳ ତିଥି ପଞ୍ଚମୀ ଦିବସ ବିବାହ ଶିବ ପାର୍ବତୀ। ବିବାହର ପର ଶୁଭ ଦିବସକୁ ଶୀତଳ ଷଷ୍ଠୀ କହନ୍ତି। ଦେବଦମ୍ପତିଙ୍କ ମିଳନ ବନ୍ଧନେ ଶାନ୍ତିର ମହକ ଭରେ। ଚଉଦିଗ ଆଜି ଉତ୍ଫୁଲ୍ଲିତ ହୁଏ, ମନ ନାଚଇ ଖୁସିରେ। ପାର୍ବତୀଙ୍କୁ ପାଇ ଶିବ ଶାନ୍ତ ହେଲେ, ମଧୁ ବସନ୍ତ ମିଳନ। କୃଷିଭିତ୍ତିକ ଏ ଶୀତଳ ଷଷ୍ଠୀ, ବସୁମତୀ ଖୁସି ମନ। କୃଷିଭିତ୍ତିକ ଏ ଶୀତଳ ଷଷ୍ଠୀ, ବସୁମତୀ ଖୁସି ମନ। ଧନ୍ୟବାଦ। ଜୟ ଜଗନ୍ନାଥ।